କୋଚ୍ ହେବା ପୂର୍ବରୁ ଗୌତମ ଗମ୍ଭୀର ବିସିସିଆଇର ସମ୍ମୁଖରେ ଚାରୋଟି ବଡ଼ ସର୍ତ୍ତ ରଖିଥିଲେ, ଯାହା ଶୁଣି ଟିମ୍ ଇଣ୍ଡିଆ ସମ୍ପୂର୍ଣ୍ଣ କମ୍ପିତ ହୋଇଛି। ରୋହିତଙ୍କ ଠାରୁ କୋହଲି ପର୍ଯ୍ୟନ୍ତ ସମସ୍ତଙ୍କୁ ଝଟକା ଲାଗିଲା। ଗମ୍ଭୀରଙ୍କ ଗୋଟିଏ ସର୍ତ୍ତ ଏପରି ଥିଲା ଯେ ସମସ୍ତ ଯୁବ ଖେଳାଳି ଏହା ଶୁଣିବା ପରେ ଆନନ୍ଦରେ ଡେଇଁ ପଡ଼ିଥିଲେ। ସିନିୟର ଖେଳାଳିମାନେ ଚିନ୍ତିତ ହୋଇଛନ୍ତି। ଗମ୍ଭୀର ପ୍ରଶିକ୍ଷକ ହେବା ମାତ୍ରେ ଟିମ୍ ଇଣ୍ଡିଆର ସମ୍ପୂର୍ଣ୍ଣ ଚିତ୍ର ବଦଳାଇବେ। ବିସିସିଆଇରୁ ସମ୍ପୂର୍ଣ୍ଣ ଶକ୍ତି ମାଗିଛନ୍ତି। ସର୍ତ୍ତାବଳୀରେ ବିସିସିଆଇର ଦ୍ୱାରା ଦିଆଯାଇଥିବା ବିଡ୍ କ'ଣ? ତେବେ ଖବର ବିଷୟରେ ସମ୍ପୂର୍ଣ୍ଣ ସୂଚନା କ'ଣ, ଆମେ ଆପଣଙ୍କୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ସୂଚନା ଦେବାକୁ ଚାହୁଁଛୁ। ଏବଂ କିପରି କୋଚ୍ ହେବା ପୂର୍ବରୁ ଗୌତମ ଗମ୍ଭୀର ବିସିସିଆଇ ସମ୍ମୁଖରେ ଚାରୋଟି ବଡ଼ ସର୍ତ୍ତ ରଖିଥିଲେ ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେମାନେ ଏହି ଚାରୋଟି ସର୍ତ୍ତ ପାଳନ କରିବା ଉଚିତ, କେବଳ ସେତେବେଳେ ହିଁ ମୁଁ ଭାରତର ଦଳର କୋଚ୍ ହେବାକୁ ସ୍ଥିର କରିବି। ବର୍ତ୍ତମାନ ବନ୍ଧୁଗଣ, ଆସନ୍ତୁ ଗୌତମ ଗମ୍ଭୀରଙ୍କ ଚାରୋଟି ବଡ଼ ସର୍ତ୍ତ ବିଷୟରେ ଆଲୋଚନା କରିବା। ଦୋସ୍ତ, ନିକଟରେ ଆଇପିଏଲ୍ 2024 ସମାପ୍ତ ହୋଇଥିଲା ଏବଂ ସେହି ଆଇପିଏଲ୍ର ବିଜେତା ହୋଇଥିଲା କେକେଆର୍ ଟିମ୍ ଏବଂ କେକେଆର୍ର କୋଚ୍ ମହାନ ଥିଲେ ଗୌତମ ଗମ୍ଭୀର। ଗୌତମ ଗମ୍ଭୀରଙ୍କୁ କୋଚ୍ ଭାବରେ ନିଯୁକ୍ତି କରିବା ପରେ କେକେଆର୍ ଜାଣିବାକୁ ପାଇଲେ ଯେ ସେ ତାଙ୍କ ଦଳରେ ବହୁତ ଉନ୍ନତି କରିଛନ୍ତି ଏବଂ ଗୌତମ ଗମ୍ଭୀରଙ୍କ ଉତ୍କୃଷ୍ଟ କୋଚିଂ ହେତୁ କେକେଆର୍ ମଧ୍ୟ ଅଧିକ ଶକ୍ତିଶାଳୀ ହୋଇଥିଲା ଏବଂ କପ୍ ମଧ୍ୟ ନେଇଥିଲା। ସେ ଫାଇନାଲରେ ଜିତିଛନ୍ତି, କିନ୍ତୁ ପ୍ରକୃତ ପରୀକ୍ଷା ଏ ପର୍ଯ୍ୟନ୍ତ ହୋଇନାହିଁ ଏବଂ ଗୌତମ ଗମ୍ଭୀରଙ୍କ ପରବର୍ତ୍ତୀ ପରୀକ୍ଷା ଟିମ୍ ଇଣ୍ଡିଆର କୋଚ୍ ଭାବରେ ଭାରତକୁ ଶକ୍ତିଶାଳୀ କରିବା। ବାସ୍ତବରେ ନିକଟରେ କ୍ରିକ୍ ବଜ୍ରୁ ଏକ ବଡ଼ ରିପୋର୍ଟ ବାହାରିଥିଲା ଯେ ସେ ରିପୋର୍ଟରେ ଗୋଟିଏ ଆଇପିଏଲ୍ ଫ୍ରାଞ୍ଚାଇଜିର ମାଲିକ ପ୍ରକାଶ କରିଛନ୍ତି ଯେ ଗୌତମ ଗମ୍ଭୀର ଏବଂ ବିସିସିଆଇ ମଧ୍ୟରେ ସବୁ କିଛି ଠିକ୍ ହୋଇଛି ଏବଂ ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର ପରବର୍ତ୍ତୀ କୋଚ୍ ହେବାକୁ ଯାଉଛନ୍ତି। ବାସ୍ତବରେ ବନ୍ଧୁଗଣ, ଆପଣ ନିଶ୍ଚିତ ଭାବରେ ଆଇପିଏଲ୍ ଫାଇନାଲ ପରେ ଜୟ ଶାହଙ୍କ ସହିତ ଗୌତମ ଗମ୍ଭୀର ତାଙ୍କ ବେକରେ ହାତ ରଖି ଆଲୋଚନା କରୁଥିବାର ଦେଖାଯାଇଥିଲା ଏବଂ ଜିନିଷ ଏତେ ଆଗକୁ ବଢ଼ିଯାଇଥିଲା ଯେ ସେମାନେ ଗୌତମ ଗମ୍ଭୀରକୁ କୋଚ୍ ଭାବରେ ଘୋଷଣା କରିବା ଆରମ୍ଭ କରିଥିଲେ। କିନ୍ତୁ ବନ୍ଧୁଗଣ, ସେତେବେଳେ କୌଣସି ସ୍ପଷ୍ଟତା ନଥିଲା। କିନ୍ତୁ ବର୍ତ୍ତମାନ ଦଳର ଜଣେ ମାଲିକ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଗୌତମ ଗମ୍ଭୀର ପରବର୍ତ୍ତୀ କୋଚ୍ ହେବେ। କିନ୍ତୁ ଗୌତମ ଗମ୍ଭୀର ତାଙ୍କ ବିସିସିଆଇରୁ ଚାରୋଟି ପ୍ରମୁଖ ସର୍ତ୍ତ ମାଗିଛନ୍ତି। ଯଦି ବିସିସିଆଇ ଏହି ଚାରୋଟି ସର୍ତ୍ତ ମାନିବ, ତେବେ ହିଁ ଗୌତମ ଗମ୍ଭୀର କୋଚ୍ ହେବେ। ତେବେ ଦର୍ଶକ ବନ୍ଧୁ, ଗୌତମ ଗମ୍ଭୀରଙ୍କ ପ୍ରଥମ ମୁଖ୍ୟ ସର୍ତ୍ତ ହେଉଛି ଗମ୍ଭୀର ଏକ ସମ୍ପୂର୍ଣ୍ଣ ମୁକ୍ତ ହାତ ଚାହୁଁଛନ୍ତି। ଗମ୍ଭୀର ଦଳ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିବାକୁ ଚାହୁଁଛନ୍ତି। ଗମ୍ଭୀର ବିଶ୍ୱାସ କରନ୍ତି ଯେ କୌଣସି କ୍ରିକେଟର ବାହ୍ୟ ଶକ୍ତି ଭାରତୀୟ କ୍ରିକେଟ ନିୟନ୍ତ୍ରଣ କରିବା ଉଚିତ ନୁହେଁ। ଏହା ହେଉଛି ଗମ୍ଭୀରଙ୍କ ଚାହିଦା। ତାଙ୍କୁ ଦିଆଯାଇଥିବା ଦ୍ୱିତୀୟ ଦାବି ହେଉଛି ଗମ୍ଭୀର କୌଣସି ଖେଳାଳିଙ୍କ ଚାପରେ ଆସିବେ ନାହିଁ। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ଭାରତୀୟ ଦଳର ବଡ଼ ଖେଳାଳି ଗମ୍ଭୀରଙ୍କ ଉପରେ ଚାପ ପକାଇବାକୁ ଚେଷ୍ଟା କରନ୍ତି, ତେବେ ଏହା ଆଦୌ ଭଲ ହେବ ନାହିଁ ଏବଂ ଯଦି ବିସିସିଆଇ ତାଙ୍କୁ ଏଠାରେ କୋଚ୍ କରାଉଛନ୍ତି, ତେବେ ପ୍ଲେୟାରମାନେ କୌଣସି ଚାପରେ ଆସିବେ ନାହିଁ। ବିସିସିଆଇ ଏହାକୁ ମାନିବାକୁ ପଡ଼ିବ। ଏପରି ତୃତୀୟ ସର୍ତ୍ତରେ ଗମ୍ଭୀର କହିଛନ୍ତି ଯେ ନିଜ ଅନୁସାରେ ହିଁ ଡିସିସନ୍ ନେବେ କି ଯେଉଁ ଖେଳାଳି ଆଗକୁ ଭଲ ଖେଳିବେ, ସେଇମାନଙ୍କୁ ହିଁ ଟିମ୍ରେ ସ୍ଥାନ ଦେବେ। ଟିମ୍ ଉପରେ କୌଣସି ପ୍ରେସର ରହିବା ଆବଶ୍ୟକ ନାହିଁ। ଏପରେ ଆଉ ଗୋଟିଏ ସର୍ତ୍ତରେ ଗମ୍ଭୀର କହିଛନ୍ତି ଯେ ଟିମ୍ ମୋ ଉପରେ କୌଣସି ପ୍ରେସର ଦେବା ଉଚିତ ନୁହେଁ। ଏହାପରେ ଗମ୍ଭୀର କହିଛନ୍ତି, ଯାହା ଟିମ୍ ଇଣ୍ଡିଆ ଉପରେ ରାଜନୀତି ଚାଲିଛି, ତାହା ଏବେ ଖତମ ହେବ। କୋଚ୍ ଏବଂ କ୍ୟାପ୍ଟେନ୍ ଟିମ୍ ଇଣ୍ଡିଆର ସିଲେକ୍ସନ କରିବେ ଓ ସିଲେକ୍ଟରଙ୍କ ସହିତ କଥା ହେବେ, କାରଣ ଭାରତର ଯିଏ ବି ସିଲେକ୍ଟର ଅଛନ୍ତି, ସେମାନଙ୍କ କ୍ରିକେଟ ଉପରେ କିଛି ବି ବିଶେଷ ଜ୍ଞାନ ନାହିଁ। ସେମାନେ କେବଳ ରାଜନୀତି ପାଇଁ ହିଁ ଏହି ପଦବୀରେ ବସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଗମ୍ଭୀର ଏହି ଚାରୋଟି ସର୍ତ୍ତ ରଖିଛନ୍ତି ବିସିସିଆଇ ଆଗରେ କୋଚ୍ ହେବା ପୂର୍ବରୁ। ତେବେ ଆପଣମାନେ କ'ଣ ଚାହୁଁଛନ୍ତି? କ'ଣ ଗୌତମ ଗମ୍ଭୀରକୁ ଭାରତର ମୁଖ୍ୟ କୋଚ୍ କରିବା ଆବଶ୍ୟକ କି? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।